ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଆମର ଆଳୁ ପରଠା। ତ ଆଳୁ ପରଠା ପାଇଁ ମୁଁ ଗୋଟିଏ ବାଉଲ୍ ନେଇଛି ଆଉ 2 ବାଉଲ୍ ଅଟା ଆଉ ଗୋଟିଏ ହାଫ୍ ବାଉଲ୍ ବେସନ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୋଟିଏ ଚାମଚ ରିଫାଇନ୍ ଅଏଲ୍। ତ ଚାଲନ୍ତୁ ସବୁକୁ ଆମେ ଏମିତି ଟିକେ ଖାସ୍ତା କରିଦେବା, ମାନେ ଶୁଖିଲାରେ ଟିକେ ମିଶାଇ ନେବା, ହାତରେ ଭଲ ଭାବରେ ଟିକେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ମୋତେ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଅଟା ଚକଟି ହୋଇସାରିଲାଣି। ତ ଆମର ଅଟାକୁ କିଛି ସମୟ ପାଇଁ ଆମେ କଭର୍ କରିକି ରଖିଦେବା। ଏବେ ଆମେ ଆଳୁର ମସଲା ପ୍ରସ୍ତୁତ କରିବା। ଇଏ ହେଉଛି ଆମର ସିଝା ଆଳୁ। ମୁଁ 2ଟି ବଡ଼ ସାଇଜ୍ର ଆଳୁ ନେଇଥିଲି। ଆଉ ଇଏ ହେଉଛି ଆମର ଅଦା, ଯେଉଁଟାକି ମୁଁ ଛେଚି ଦେଇକି ରଖିଛି ଆଉ ଆକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି କାଟିକି ରଖିଛି। ଇଏ ହେଉଛି ରସୁଣ, କଞ୍ଚା ଲଙ୍କା, 4ଟି କଞ୍ଚା ଲଙ୍କା ନେଇଛି ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜ। ଆଉ ବାକି ମସଲା ମୁଁ ଆପଣମାନଙ୍କୁ ଯେତେବେଳେ ବନେଇବି, ମସଲା ପ୍ରସ୍ତୁତ କରିବି, ସେତେବେଳେ ଦେଖେଇବି। ତ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ତ ଗ୍ୟାସ୍ ଅନ୍ କରିକି ମୁଁ ଗୋଟିଏ ତାୱା ବସେଇ ନେଇଛି ଆଉ ତେଲ ବି ଦେଇଦେଇଛି। ଆମର କଞ୍ଚା ଲଙ୍କା ଆଉ ଆମର ଯେଉଁ ପିଆଜ କଟା ହେଇକି ରଖା ହେଇଥିଲା ମୁଁ ସେଥିରେ ଆଡ଼୍ କରି ନେଉଛି। ପିଆଜ ଆଉ କଞ୍ଚା ଲଙ୍କାକୁ ହାଲକା ଭାଜିବା। ତ ମୁଁ ଏବେ ଆମର ଅଦା ଆଉ ଯେଉଁ କଟା ରସୁଣକୁ ମୁଁ ସେଥିରେ ଆଡ଼୍ କରି ନେଉଛି। ତାକୁ ବି ମୁଁ ଭଲ ଭାବରେ ମିଶେଇକି ଫ୍ରାଏ କରି ନେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ରାଗ ଖାଉଛନ୍ତି ତ ଆମର ଲଙ୍କା ପାଉଡ଼ର ଦେବେ। ମୁଁ ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେଇଛି ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ବହୁତ ସହଜ ଉପାୟରେ ଏହି ଆଳୁ ପରଟାଟି ଆପଣମାନେ ବନାନ୍ତୁ ଆଉ ଟେଷ୍ଟି ଟେଷ୍ଟି ବନେଇକି ଖାଆନ୍ତୁ। ତ ମୁଁ ଏବେ ଆମର ଗୋଟିଏ ଚାମଚ ଚିକେନ୍ ମସଲା ଦେଇଦେଇଛି। ଏବେ ଆଳୁ ସବୁତକକୁ ମୁଁ ସେଥିରେ ପକାଇକି ମିଶାଇ ନେଉଛି। ତ ଭଲ ଭାବରେ ତାକୁ ବି ଆମେ ଫ୍ରାଏ କରିନେବା। ତ ଫାଇନାଲି ଆମର ମସଲା ଆଳୁ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମର ପରାଠା ବନାଇବା। ଆପଣମାନଙ୍କୁ ଯେଉଁ ସାଇଜ୍ ମାନେ ଦରକାର, ଆପଣମାନେ ସେ ସାଇଜ୍ର ବନେଇବେ। ମୁଁ ଏମିତି ଛୋଟ ଛୋଟ ଗୋଲ ଗୋଲ ବନେଇ ନେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ପରାଠା। ତ ଦେଖନ୍ତୁ, ମୁଁ ଆଳୁକୁ ଥଣ୍ଡା କରି ନେଇଥିଲି। ଅଲରେଡ଼ି ଆମର ଆଳୁ ଥଣ୍ଡା ହେଇସାରିଛି। ଏବେ ଆମେ ଅଳ୍ପ ଅଟା ଦେଇଦେବା।
ତାକୁ ମୁଁ ହାଲକା ଏମିତି ବେଲି ଦେଉଛି। ଆପଣମାନଙ୍କୁ ଯେଉଁଟା ସୁବିଧା ସେଇଟା କରିବେ। ମୁଁ ଆଉ ଗୋଟିଏ ବି ଦେଖେଇବି। ତ ଦେଖନ୍ତୁ, ମୁଁ ଏବେ ଆମର ଆଳୁ ମସଲାକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ କଭର୍ କରି ନେଉଛି। ତ ଏଇପଟରୁ ମୁଁ ଅଳ୍ପ ଅଟା ବାହାର କରି ନେଉଛି। ତ ଏମିତି ଆମେ ହାତ ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିବା ଆଉ ତାକୁ ପ୍ରେସର୍ ଜମା ଦେବା ନାହିଁ, ଆଉ ତାକୁ ଧୀରେ ଧୀରେ ଏମିତି ବେଲିବା। ତ ଫାଇନାଲି ଆମର ପରଟା ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଏବେ ତାକୁ ବାହାର କରିନେବା। ମୁଁ ଆଉ ଗୋଟିଏ ଦେଖାଉଛି, ଆପଣମାନେ ଯଦି ଚାହିଁବେ ତ ଏମିତି ବି କରିପାରିବେ। ତ ମୁଁ ହାତରେ ଏମିତି ପ୍ରେସ୍ କରିଦେଲି, ଯେମିତିକି ଆମେ ଆମର କାକରା ବନାଉଛେ ସେଇ ଟାଇପ୍ର। ତ ଚାଲନ୍ତୁ, ପୁଣି ମୁଁ ଆଳୁ ମସଲା ଦେଇଦେଉଛି। ଯଦି ଅଧିକା ଆଳୁ ହେଇଯାଏ ତ ବାହାର କରିନେବେ। ତ ଚାଲନ୍ତୁ, ଅଳ୍ପ ଅଟା ଦେଇଦେବା ଆଉ ତାକୁ ଧୀରେ ଧୀରେ ଆଗ ପରିକା ଏମିତି ବେଲି ନେବା। ଦେଖନ୍ତୁ, ମୋତେ ଏଇଟା ବହୁତ ସହଜ ଲାଗିଲା। ଆଉ ଆପଣମାନଙ୍କୁ କେଉଁଟା ମାନେ ଏମିତି ବେଲିକି କରିବେ କି ହାତରେ ବନେଇବେ, ସେଇଟା ଆପଣଙ୍କ ଇଚ୍ଛା। ତ ଚାଲନ୍ତୁ, ଏବେ ଆମେ ଆମର ତାୱା ବସେଇ ନେବା। ତାୱାରେ ମୁଁ ଆମର ଆଳୁ ପରଟାକୁ ପକାଇ ନେଇଛି। ତ ତାକୁ ମୁଁ ଓଲଟି ନେଉଛି। ତେଲ ବି ଦେଇଦେଲି। ଆପଣମାନେ ଚାହିଁବେ ତ ଟିକେ ଲେଟ୍ରେ ବି ଦେଇପାରିବେ ତେଲ। ତ ଆକୁ ଆମେ ଧୀରେ ଧୀରେ ଏମିତି ଓଲଟେଇ ନେବା। ତ ଫ୍ରେଣ୍ଡସ୍, ବହୁତ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି। ଥରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଆପଣମାନେ ବି ତ ଘରେ ବନାଉଥିବେ, କିନ୍ତୁ ମୁଁ ବନେଇଛି ମୋ ଷ୍ଟାଇଲର ଆଲୁ ପରଠା। ତ ଫାଇନାଲି ଆମର ଗୋଟିଏ ପରଟା ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ପ୍ଲେଟ୍କୁ ବାହାର କରିନେବା। ତ ପୁଣି ସେମ୍ ପ୍ରୋସେସ୍ରେ ସବୁ ତକକୁ ଆମେ ଏମିତି ପରଟା ବନେଇ ନେବା। ତ ଦେଖନ୍ତୁ, ଏଇ ପରଟାଟି କେତେ ସୁନ୍ଦର ହେଇଛି, ଦେଖିବା ପାଇଁ ଯେମିତି ଲାଗୁଛି ଟେଷ୍ଟି ବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଫାଇନାଲି ପ୍ଲେଟ୍କୁ ବାହାର କରି ନେଇଛି। ଆଉ ଯେଉଁମାନଙ୍କୁ ଖାଇବାକୁ ଇଚ୍ଛା ହେଉଛି, ପ୍ଲିଜ୍ ଆସନ୍ତୁ ଆଉ ଟେଷ୍ଟି ଟେଷ୍ଟି ପରଟା ଖାଆନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.